ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜିର ଖବରରେ। ଆଧାର ନାହିଁ ତ ଗୁପଚୁପ୍ ନାହିଁ, କାହିଁକି ଲାଗୁ ହେଲା ଏଭଳି ଅଜବ ନିୟମ? ଚାଲନ୍ତୁ ନଜର ପକାଇବା ଏହି ଖବର ଉପରେ। ଆପଣମାନେ କେବେ ଗୁପଚୁପ୍ ଖାଇଛନ୍ତି? ସ୍ୱାଦିଷ୍ଟ ଗୁପଚୁପ୍ ଖାଇବାକୁ କିଏ ବା ଭଲ ନପାଏ? ତେବେ ଯଦି କୌଣସି ଦୋକାନୀ ଗୁପଚୁପ୍ ଖାଇବା ପୂର୍ବରୁ ଆପଣଙ୍କୁ ଆଧାର କାର୍ଡ଼ ଦେଖିବାକୁ କହିବ, ତେବେ ଆପଣ ସେହି ସମୟରେ କ'ଣ ଭାବିବେ? ଦୋକାନୀ ଆପଣଙ୍କ ସହ ଥଟ୍ଟା କରୁଛନ୍ତି ବୋଲି ଆପଣ ନିଶ୍ଚିତ ଭାବିବେ। ତେବେ ଏପରି ଏକ ଅଦ୍ଭୁତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦୋକାନୀ ନିଜକୁ ଜଣେ ଫୁଡ଼୍ ବ୍ଲଗର ବୋଲି ପରିଚୟ ଦେଉଛନ୍ତି। 20 ଟଙ୍କାରେ ଗ୍ରାହକଙ୍କୁ 6ଟି ଗୁପଚୁପ୍ ଦିଆଯାଉଛି। ସବୁଠାରୁ ଖାସ୍ କଥା ହେଉଛି, ଏହି ଗୁପଚୁପ୍ କେବଳ ପୁରୁଷମାନେ ଖାଇପାରିବେ। 18 ବର୍ଷରୁ କମ୍ ବୟସ୍କଙ୍କୁ ଏହା ଖାଇବାକୁ ଅନୁମତି ନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି, ଗୁପଚୁପ୍ ଖାଇବା ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼ ଦେଖିବାକୁ ପଡ଼ିବ। ତେବେ ଦୋକାନୀଙ୍କର ଏତେ ସବୁ ନିୟମ ରହିଥିଲେ ଦୋକାନରେ କିନ୍ତୁ ସବୁବେଳେ ଗ୍ରାହକ ଫୁଲ୍। ସେଠାରେ ଗୁପଚୁପ୍ ଖାଇଲେ ଜଣେ ତୃପ୍ତ ହୋଇଯିବ ବୋଲି ଅନେକ କୁହନ୍ତି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏହି ଭିଡ଼ିଓରେ ଦୋକାନୀ ଜଣକ ଦୃଢ଼ତାର ସହିତ କହିଛନ୍ତି, ଏହି ଦୋକାନର ଗୁପଚୁପ୍ ଖାଇଲେ ଡାଇବେଟିସ୍ ଓ ସୁଗାର ସମସ୍ୟା ଦୂର ହୋଇଯିବ। ଦୋକାନୀଙ୍କର ଏହି ଅଜବ ନିୟମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି।